ଏଇ ରଥ ଚାଳନା ଚାଲିଛି।
ଫ୍ରେଣ୍ଡସ୍, ଆଜି ପବିତ୍ର ରଥଯାତ୍ରା ଚାନ୍ଦିନୀ ଚୌକରେ କେମିତି ଉତ୍ସବ ପାଳନ ହେଉଛି ଦେଖନ୍ତୁ।
ଉପଭୋଗ କରିବେ ପ୍ରଭୁଙ୍କର ଏହି ଯୋଉ ଲୀଳାମୟ ପ୍ରଭୁ, ଏଇ ମାନବୀୟ ଲୀଳାର ପ୍ରତୀକ ଏଇ କାଷ୍ଠର ଦେବତା। କାଷ୍ଠ ପାଷାଣ ତରୁ ତୃଣ
ରଥଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି।
ନାରାୟଣ ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ହେଇଗଲା। ଯେତେବେଳେ ଧ୍ୱଜା ବନ୍ଧା ହେଇଗଲା, ଜାଣିବେ ମହାପ୍ରଭୁ ଆସିବା ପାଇଁ ପ୍ରସ୍ତୁତ ହେଇଗଲେ। ଏବଂ ସାରା ବିଶ୍ୱ, ସାରା ସଂସ୍କୃତି, ସନାତନ ସଂସ୍କୃତି ତାର ବିଜୟ ହୋଇଛି ଏବଂ ସର୍ବ ପୁରାତନ ସଂସ୍କୃତି, ସେଇ ସର୍ବ ପୁରାତନ ସଂସ୍କୃତିରେ ଏଇ ଯୋଉ ଏଇ ରଥ ଉପରେ ଦେଖୁଥିବେ ପ୍ରଭୁ ପିନାକ ଏବଂ ଏହି ସୁଦର୍ଶନର ଅନେକ ନାମ ରହିଛି ଏବଂ ସୁଦର୍ଶନ କେବେ ପହଣ୍ଡି।
ପ୍ରଭୁ, ତୁମେ କଣ ପାଇଁ ଏ ପୃଥିବୀରେ ଆସି ପହଞ୍ଚିଲ? ଆଜି ଏ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ତୁମେ ଆସି ପହଞ୍ଚିଛ। ସେଦିନ ମୁଁ ଗୋଟିଏ ଭକ୍ତର ନିବେଦନ ପାଇଁ, ତାର ଚିନ୍ତା ଚେତନା ପାଇଁ ଆଜି ମୁଁ ଏ ପୃଥିବୀ ପୃଷ୍ଠକୁ ଆସିଛି। କିଏ ସେ ଭକ୍ତ? ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ଚିନ୍ତା କଲେ, ପ୍ରଭୁ, ମୁଁ ଟିକେ ଏ ଚର୍ମ ନେତ୍ରରେ ଦର୍ଶନ କରନ୍ତିନି।
ଠାକୁରଙ୍କ ପହଣ୍ଡି ଏବେ ସଇଲା।
ତାଙ୍କର ଯେତେ ମନ୍ତ୍ରୀ ପାରିଷଦ ଥିଲେ, ସମସ୍ତଙ୍କୁ
ଚାନ୍ଦିନୀ ଚୌକର ରଥଯାତ୍ରା ଶୋଭାଯାତ୍ରା ଆରମ୍ଭ ହେବ।
ସଂସାର ସାରା ବୁଲ, ଦେଖ କିଏ ସେ ସେଇ ଦେବତା ଯାହାକୁ ଚର୍ମ ନେତ୍ରରେ ଦର୍ଶନ।